ଅତୀତର କିମ୍ବଦନ୍ତୀ ବହନ କରିଥିବା ପ୍ରସିଦ୍ଧ ଐତିହାସିକ ପୀଠ ପୋଡ଼ାଗଡ଼ରେ ନବଦିନାତ୍ମକ ପୂଜାର ପ୍ରାରମ୍ଭରେ ଗୁଣ୍ଡୁରି ଭୈରବଙ୍କ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପୂଜକ ବିଞ୍ଜାଲ ପୂଜାରୀ ପୂଜାର୍ଚ୍ଚନା କରିଥିଲେ। ଏହି ଅବସରରେ ମା ଦୁର୍ଗା ଭଙ୍ଗାରାମ କଙ୍କାଳୁଣୀ ମନ୍ଦିରକୁ ସାଜସଜ୍ଜା କରାଯାଇ ବେଶ୍ ଆକର୍ଷଣ କରାଯାଇଥିଲା। ହୀରାପୁରର ଦେବପୂଜାରୀ, ବୋରିଗାଁ ପରିୟାର ପୂଜକମାନେ ଉପସ୍ଥିତ ରହି ଆଜିଠାରୁ ମାଙ୍କ ନବଦିନାତ୍ମକ ପୂଜା ଆରମ୍ଭ କରିଛନ୍ତି। ପ୍ରଥମେ ପୂଜାରୀ ବରଣ ଓ କଳସ ବରଣ କରାଯିବା। ସନ୍ଧ୍ୟା 6ଟା 30 ମିନିଟରେ ଦୀପ ପ୍ରଜ୍ୱଳନ କରାଯିବ। ପୋଡ଼ାଗଡ଼ ସେବାୟତ ଚାରିଟେବୁଲ ଟ୍ରଷ୍ଟର ସଭାପତି ଉଦ୍ଧବ ଚରଣ ନାୟକ, ମୁଖ୍ୟ ଉପଦେଷ୍ଟା କୈଳାସ ଚନ୍ଦ୍ର ବେହେରା, ପୂଜକ କୃଷ୍ଣ ପୂଜାରୀ, ଦୟା ପୂଜାରୀ, ପୂର୍ଣ୍ଣ ପୂଜାରୀ, ନାରାୟଣ ପୂଜାରୀ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ନବରଙ୍ଗପୁରରୁ ମନୋଜ ଦାସଙ୍କ ରିପୋର୍ଟ, ଅଭିୟାନ ସମାଚାର।